ପାରା ଅଲିମ୍ପିକ୍ ସ୍ୱର୍ଣ୍ଣପଦକ ବିଜେତା ଓଡ଼ିଆ ପୁଅ ପ୍ରମୋଦ ଭଗତ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ହୋଇ ଆଜି ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଶଂସକମାନେ ଏକ ବିଶାଳ ବାଇକ୍ ରାଲି କରି ପ୍ରମୋଦଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ ପାଛୋଟି ନେଇଛନ୍ତି। ପ୍ରମୋଦଙ୍କ ସମେତ ମୋଟ 12 ଜଣ କ୍ରୀଡ଼ାବିତ୍ଙ୍କୁ ଚଳିତ ବର୍ଷ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି।
बहुत खुशी, इतना खुश कि कोई वर्णन नहीं, बहुत खुश।
ଆପଣ ନ୍ୟାସନାଲ୍ ମିଟ୍ରେ ଦେଖିବେ, ମୁଁ ନିଶ୍ଚୟ ଯେଉଁ ମୋର ଗୋଲ୍ଡେନ୍ ନାଁ ଅଛି, ମୁଁ ନିଶ୍ଚୟ ଗୋଲ୍ଡ ନେବି। ନିଶ୍ଚୟ ଓଡ଼ିଶା ସରକାର ବହୁତ ଆଗ୍ରେସିଭ୍ ଅଛି ଆଉ ବହୁତ ସପୋର୍ଟିଭ୍ ଅଛି। ଆଉ ଯେଉଁଟା ସେ ଏବେ ବିଲ୍ ପାସ୍ ହେଇଛି, ନିଶ୍ଚୟ ବହୁତ ଯଥାଶୀଘ୍ର ଆମ ପ୍ୟାରା ବି ମଧ୍ୟ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରି ନିଜ ଯେଉଁ ସୁବିଧା ଅସୁବିଧାକୁ ନେବେ ଆଉ ଆମ ଓଡ଼ିଶା ରାଜ୍ୟ ପାଇଁ ସୁନାମ ଆଣିବେ। ଖୁସି ଏଇଟା ଲୋକଙ୍କର ସ୍ନେହ, ଯେଉଁଥିକି ମୋତେ ସାହସ ମିଳେ ଆଉ ମୁଁ ଯେଉଁ ଯାହା କରିବା ଶକ୍ତି ତାଠୁ ଅଧିକ କରିଦିଏ।